ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମସୁର ଡାଲି, ଅମୃତଭଣ୍ଡା, କଖାରୁ, ବିନ୍କୁ ନେଇ ଏକ ରେସିପି ତିଆରି କରିବା। ଏହି ରେସିପିର ଆବଶ୍ୟକ ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି 300 ଗ୍ରାମ ଅମୃତଭଣ୍ଡା, 50 ଗ୍ରାମ କଖାରୁ, କିଛି ବିନ୍, ଧନିଆ ପତ୍ର, ସୋରିଷ ତେଲ, 5ଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ, 200 ଗ୍ରାମ ବୁଟ ଡାଲି, କିଛି ଫୁଟଣ। ଏବେ ଆମେ କଡ଼େଇ ବସେଇ ଦେଇଛେ, ଏଥିରେ ମସୁର ଡାଲି ଦେଇଦେବା। ମୁଁ ଏଠି ମସୁର ଡାଲି ଦେଇଦେଇଛି। ଏବେ ଆ ଦେହରେ ଅଳ୍ପ କିଛି ପାଣି ଦେବା। ଆ ଦେହରେ ଏବେ ଅଳ୍ପ କିଛି ପାଣି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମସୁର ଡାଲି ଏଠି ଫୁଟି ଆସିଛି। ଫୁଟି ଆସିବା ପରେ ଆ ଦେହରୁ ବାହାରୁଥିବା ଯେଉଁ ଧଳା ଧଳା ଫେଣ, ଆକୁ ଆମେ ବାହାର କରିଦେବା। ଏବେ ଡାଲି ଫୁଟିଲାଣି, ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଆ ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ଜାଇ ଏଠି ଅଳ୍ପ ଅଳ୍ପ ଫିଟି ଆସିଛି। ଏବେ ଆମେ କାଟିକି ରଖିଥିବା ପରିବା ଦେଇଦେବା। ଆମେ ଆ ଦେହରେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ୟାକୁ ଭଲସେ ମିକ୍ସ କରିଦେବା। ଏବେ ଘୋଡ଼ଣୀ ଦେଇ 20 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ୟାକୁ ବସେଇଦେବା। ଏବେ 20 ମିନିଟ୍ ହେଇସାରିଛି, ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ତ ଡାଲି ପୁରା ଫିଟି ଯାଇଛି। ଏବେ ଆ ଦେହରେ ଆମେ କଞ୍ଚା ଲଙ୍କା, ଧନିଆ ପତ୍ର, ଦେଇଦେବା। ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ଆମେ ଏବେ ଢାଙ୍କୁଣୀ କାଢ଼ିଦେବା। ଏବେ ଆମ ପୁରା ସିଝି ଯାଇଛି। ଗୋଟେ ଛୋଟ ଚାମଚ ନେଇକି ଆକୁ ଆମେ ଟିକେ ଦବାଇ ଦେବା। ଏବେ ଆମେ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମେ କଡ଼େଇ ବସେଇ ଦେଇଛେ, ଏଥିରେ ସୋରିଷ ତେଲ ଦେଇଦେବା।
ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇସାରିଛି। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ଏବେ ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କା, ଏବେ ସିଝେଇକି ରଖିଥିବା ଡାଲି ଆ ଦେହରେ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ମସୁର ଡାଲି ଭଣ୍ଡା କଖାରୁ ତରକାରୀ। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ କାଢ଼ି ନେଇଛି। ଆ ଉପରେ ଗୋଟେ ଧନିଆ ପତ୍ର ଦେଇଦେବା। ଏଇ ମସୁର ଡାଲିଟି ବହୁତ ଭଲ ଲାଗିଥାଏ। ଯେଉଁମାନେ ଅମୃତଭଣ୍ଡା ଖାଉନଥିବେ, ଏମିତି କଲେ ବହୁତ ଭଲ ଲାଗିବ।